ଭାଇ, ମୁଁ ଏତେ ଦିନ ହେଲା ଆସିଲିଣି, ମୋ ପାଇଁ ଟିକେ ଚିକେନ ଆଣନ୍ତୁନୁ।
ତୁ ଯେତେବେଳେ ଖାଲି ଆଉଛୁ, ମତେ ଖାଲି ପଇସା ଖର୍ଚ୍ଚାନ୍ତରେ ପକଉଛୁ। ମୋ ପାଖରେ ପଇସା ପତ୍ର କିଛି ନାହିଁ, ହେଲା।
ଭଉଣୀଟା ହେଇଛି, ତାକୁ ଟିକେ ଚିକେନ ଆଣି ଦଉନୁ।
ଏ ବୋଉ, ତୁ ବି ସେମିତି ବୋଉ ହଉଛୁ, ବୁଝିଲୁ? ଖାଲି ଚିକେନ ଚିକେନ ଚିକେନ।
ଛାଡ ବୋଉ ସେ କଥା। ତୁ କୁଆଡେ ତୋ ବଡ ପୁଅର ଏଇ ବର୍ଷ ଜନ୍ମଦିନ ପାଳନ କରୁଛୁ?
କି କଥା କହୁଛୁ? କି ପୁଅ ସିଏ?
ବୋଉ।
ଆଁ?
କଣ ତୁ ଏମିତି କହୁଛୁ?
କଣ କହୁଛି? ମୋଠୁ ଶୁଣୁ।
କଣ?
ମୋର ପିଲାପିଲି ନ ହବାରୁ ମୁଁ ତାକୁ ପୁଅ କରିକି ଆଣିଥିଲି। ପୁଅ କରିକି ଆଣିଲାଠୁ ତା 2 ବର୍ଷରେ ତୁ ହେଲୁ, ତାପରେ ଇଏ ଜନ୍ମ ହେଲା।
ତୁ କଣ ଯାହା କହିଲୁ ଏରା ସବୁ ସତ କଥା କହିଲୁ?
ଭାଇ ଲୋ ଭାଇ, ପାଟି କରନି, ପାଟି କରନି। ବୋଉ, ତୋ ପୁଅ ଆଇଲାଣି।
ଏଇ, ପାଟି କରନା, ପାଟି କରନା, କିଛି କହିବୁ ହେଲା। ସେ ବିଷୟରେ କିଛି ଆଲୋଚନା ହବନି।
ଆଉ ତମେ ବଇଥା ବଇଥା, ମୁଁ ଆସେ।
ହଁ, ଯା।
ଆରେ ପୁଅ, ଇଏ ମୁଣ୍ଡ କଣ ହେଇଛି?
ନାଇଁ ଲୋ ବୋଉ, ତଳ ମହଲାରେ କାମ କରୁଥିଲି ତ, ଉପର ମହଲାରେ ଗୋଟେ ଇଟା ପଇଲା, ସେ ଇଟାରେ ମୋ ମୁଣ୍ଡଟା ଫାଟିଗଲା।
ତା ମାନେ କଣ ତୁ ଆଜି କାମ କରିନୁ?
ହଁ ବୋଉ, କାମକୁ ଯାଇଛି ମାନେ ଆଉ କଣ କାମରୁ ଫେରି ଆସିବି? ବୋଉ, ମୁଁ କାମ କରିଛି।
ତା ମାନେ ଆଜିର ମଜୁରୀ ସେ ମୁଣ୍ଡରେ ଖର୍ଚ୍ଚ କରିଦେଇଛୁ?
ନାଇଁ ଲୋ ବୋଉ, ମୁଁ ପଇସା ଖର୍ଚ୍ଚ କରିନି। ମତେ ମାଲିକ ମେଡିକାଲ ନେଇଗଲେ, ଔଷଧ ମାରିକିରି ପଟି ବାନ୍ଧିଦେଲେ।
ଆଉ ତାହେଲେ ଆଜିର ମଜୁରୀ ପଇସା? ପୁଅରେ, ନେ ନେ।
କଣ କହୁଥିଲୁ ବୋଉ?
ଏଇ, କହୁଥିଲି ବା ଚିକେନ ଆଣିବାକୁ।
ହଁ।
ନେଇଯା, ଚିକେନ ନେଇ ଆସ।
ନା ଲୋ ବୋଉ, ମୁଁ ଯୋଉ ମାଲିକର କାମ କରୁଛି, ତାଙ୍କର ଗୋଟେ କୁକୁଡ଼ା ଫାର୍ମ ଅଛି। ସେ ମତେ ସବୁଦିନ କୁହନ୍ତି, କୁକୁଡ଼ା ଖାଇବୁ? ମୁଁ ତାଙ୍କୁ ମନା କରିଦିଏ, ମୁଁ କୁକୁଡ଼ା ଖାଏନି। ଆଜି ମୋ ଭଉଣୀ ଆସିଛି ବୋଲି ମୁଁ ସେ ବାବୁଙ୍କୁ କହିଲି, ବାବୁ, ମତେ ଗୋଟେ କୁକୁଡ଼ା ଦେବେ? ସେ ମତେ ଗୋଟେ କୁକୁଡ଼ା ଦେଇଥିଲେ, ଆଉ ସେ କୁକୁଡ଼ାକୁ କାଟିକିରି ମୁଁ ମାଂସ ବି କରି ଆଣିଛି।
ହଉ, ରହ ରହ ରହ, ବାରେ, ମୁଁ ସବୁ ଯୋଗାଡ଼ କରିଦଉଛି। ଗଲୁ ଟିକେ ଆମ ଚୁଲିଟା ଲଗେଇଦଉ, ମୁଁ ଯାଉଛି ଧୋଇ ଆଣିବି। ହଉ, ଏଠି କଡ଼େଇ ରହିଲା, ପାଣି ରହିଲା, ମୁଁ ଯାଉଛି।